ଖୋଲିଲା ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଇମୋସନାଲ ଟ୍ରାପ୍ ଭିଡିଓ। ମିଛ ମିଛିକା ଲୁହ, ସାଲାଇନ୍ ନେଇ ଅସୁସ୍ଥ ଫଟୋକୁ ମୋହରା କରି ମହିଳାଙ୍କୁ ଇମୋସନ କରିବା ସହ କେମିତି ଖେଳୁଥିଲା ଅଭିଯୁକ୍ତ ରମେଶ, ତାର ଦୃଶ୍ୟ ସାମ୍ନାକୁ ଆସିଛି। ସେଭଳି କିଛି ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ସେପଟେ ଅଭିଯୁକ୍ତର ତୃତୀୟ ପର୍ଯ୍ୟାୟ ରିମାଣ୍ଡ ସରିଥିବା ବେଳେ ତଦନ୍ତ ବେଳେ ପୋଲିସକୁ ଅଭିଯୁକ୍ତ ବିଭ୍ରାନ୍ତ କରିଥିବା ସୂଚନା ମିଳିଛି। ଏପଟେ ସତ ମିଛ ପରୀକ୍ଷା ପାଇଁ ରମେଶର ହେବ ପଲିଗ୍ରାଫ ଟେଷ୍ଟ।
ନକଲି ଡାକ୍ତରଙ୍କ ଇମୋସନାଲ ଟ୍ରାପ୍, ବିଶ୍ୱାସ ଭରସା ଜିତିବାର ହାଇ ଡ୍ରାମା। ଦେଖନ୍ତୁ କେମିତି ନକଲି ରସିକିଆ ଡାକ୍ତର ରମେଶ ସ୍ୱାଇଁ ଗଡ଼ାଉଥିଲେ ମିଛି ମିଛିକା ଲୁହ। ମହିଳାଙ୍କୁ ଟ୍ରାପ୍ କରିବା ଲାଗି ଏଭଳି ଭିଡିଓକୁ ଅସ୍ତ୍ର ଭାବେ ବ୍ୟବହାର କରୁଥିଲା ରମେଶ। ମହିଳାଙ୍କୁ ବିବାହ ପରେ ସେମାନଙ୍କୁ ଧରାଛୁଆଁ ନଦେଲେ ପ୍ରଶ୍ନବାଣରୁ ବର୍ତ୍ତିବା ଲାଗି ଏଭଳି ଇମୋସନାଲ ଡ୍ରାମା କରୁଥିଲା ରମେଶ। ଆଉ ଏଇ ଭିଡିଓ ଉପରେ ନଜର ପକାନ୍ତୁ। ନକଲି ଡାକ୍ତର ଜଣକ ରଥ ଟାଣିବା ପଛର କ'ଣ ଥିଲା ସତ? ଅଭିଯୁକ୍ତ ରମେଶ ନିଜକୁ ରାଜ ପରିବାର ବଂଶ କହିବା ସହ ସେ ରଥ ଛୁଇଁଲେ ଯାଇ ରଥ ଟଣା ହେଉଥିବା ମହିଳାମାନଙ୍କୁ କହି ଫସାଉଥିଲା। ଏତିକି ନୁହେଁ, ହାତରେ ସାଲାଇନ୍ ଲାଗିଥିବା ବେଳେ ବେଡ୍ରେ ପଡ଼ି ରହିଛି ରମେଶ। ଠକାମିର ଶିକାର ଯଦି କେହି ମହିଳା ନକଲି ଡାକ୍ତର ରମେଶଙ୍କର ଅସଲ ରୂପ ଜାଣି ଟଙ୍କା ମାଗିଲେ ଏଭଳି ଫଟୋ ପଠାଇ ସେ ଅସୁସ୍ଥତା ଥିବା ଦର୍ଶାଉଥିଲା। ନକଲି ଡାକ୍ତରଙ୍କୁ ବିବାହ କରି ଠକାମିର ଶିକାର ଜଣେ ମହିଳା ଏସବୁ ଇମୋସନାଲ ଟ୍ରାପ୍ ପଛର ସତ ଖୋଲିଛନ୍ତି।
हमको भी भेजा और लोगों को भी भेजा था कि हम बीमार हैं और ये हम लोगों को सबको बोलता था कि जैसे लोग बोलते थे कि आप आ नहीं रहे हो, शादी करके छोड़ गए हो, तो ये ऐसे दिखाता था कि हम बीमार हैं और चला जाता था कहीं और, ऐसा करता था ये। आंसू गिराने का वीडियो क्या है ये, जैसे पहले कुछ लेडीजें धमकी देती थी कि आप जो है क्लियर हमारे को वो करो, हमको छोड़ दो, नहीं तो अगर आपको नहीं रखना है, तो ये बहाना बनाता था, आप हमारा सब हिसाब किताब कर दो, हमारा रुपया पैसा दे दो। फिर रो रो के भेजता था लोगों के पास कि नहीं नहीं, मैं नहीं छोड़ सकता या मेरे को छोड़ के मत जाओ, ऐसा इमोशनल ब्लैक करता।
ତାଙ୍କ ମୋବାଇଲରୁ ମଧ୍ୟ ଏଇ ଯେଉଁ ଭିଡ଼ିଓ ଏବଂ ଫଟୋ ଗୁଡ଼ାକ ଜବତ କରାହେଇଥିଲା। ସେ କନଫ୍ରଣ୍ଟ କଲା ପରେ ମାନିଲେ ଯେ ଏଇ ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ସେ ତାଙ୍କର ଯେଉଁ ଭିକ୍ଟିମ୍ ଯେଉଁମାନେ, ବିଶେଷ କରି ମହିଳାମାନେ, ଯେଉଁମାନଙ୍କୁ ସିଏ ବିବାହ କରୁଥିଲେ କିମ୍ବା ଠକୁଥିଲେ, ସେମାନଙ୍କୁ ଇମୋସନାଲ୍ ବ୍ଲାକମେଲିଂ କରିବା ପାଇଁ ବ୍ୟବହାର କରୁଥିଲେ। କିଛି ଫଟୋ ଭିଡ଼ିଓରେ ସିଏ ମିଛରେ ସେଲାଇନ୍ ନେଉଥିବା, ଟ୍ରିଟମେଣ୍ଟ ହେଉଥିବାର ଅଭିନୟ କରିଛନ୍ତି। କିଛି ଭିଡ଼ିଓରେ ମିଛରେ କାନ୍ଦିବାର ଅଭିନୟ କରିଛନ୍ତି।
ଏପଟେ ନକଲି ଡାକ୍ତର ରମେଶର ଆଜି ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଶେଷ ହୋଇଛି। ରିମାଣ୍ଡ ସମୟରେ ତଦନ୍ତକାରୀ ଟିମ୍କୁ ରମେଶ ବିଭ୍ରାନ୍ତ କରୁଥିବା ପୋଲିସ ସ୍ପଷ୍ଟ କରିଛି। ତେଣୁ ରମେଶର ସତ ମିଛ ପରୀକ୍ଷା ଲାଗି ପଲିଗ୍ରାଫ ଟେଷ୍ଟ କରାଯିବାକୁ କୋର୍ଟରେ ଆବେଦନ କରିବ ମହିଳା ଥାନା ପୋଲିସ। 2006ରୁ 2022 ପର୍ଯ୍ୟନ୍ତ 6 କୋଟିରୁ ଅଧିକ ଟଙ୍କା ଠକେଇର ଗୁମର ଖୋଲିଥିବା ବେଳେ କୁଆଡ଼େ ଗଲା ଠକେଇ ଟଙ୍କା, ତାଙ୍କୁ କାଢ଼ିବା ନେଇ ନାକେଦମ ହେଲାଣି ପୋଲିସ। କୁଆଡ଼େ ଗଲେ ଷଡ଼ଯନ୍ତ୍ର ପଛର କାର୍ପଟଦାର ଭିଣୋଇ ଗଣେଶ, ଡ୍ରାଇଭର ପପୁ ଏବଂ ରମେଶଙ୍କ ଦ୍ୱିତୀୟ ପତ୍ନୀ? ଏବେ ଏହି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି।
ତାଙ୍କର କଥା ବିଶ୍ୱାସଯୋଗ୍ୟ ହୋଇପାରୁନାହିଁ। ଅନେକ ଜିନିଷ ସେ ତଥ୍ୟ ଆମକୁ ଲୁଚାଉଛନ୍ତି। ପଲିଗ୍ରାଫ ଟେଷ୍ଟ କରିଲା ପରେ ତାଙ୍କୁ ପୁଣି ଅନ୍ୟ କେସ୍ ରିମାଣ୍ଡ ଆଣିବା ଏବଂ ନ ଆଣିବା ଉପରେ ନିର୍ଣ୍ଣୟ ନିଆଯିବ। ତାଙ୍କର ଟ୍ରାଞ୍ଜାକ୍ସନ୍ ଏବଂ ଫାଇନାନ୍ସିଆଲ ଡିଲିଂ, ଅନ୍ୟାନ୍ୟ ଦିଗ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଗୋଟେ ଟିମ୍ ଆବଶ୍ୟକତା ହେଲେ ରାଜ୍ୟ ବାହାରକୁ ମଧ୍ୟ ଯାଇପାରେ।
ଯଦି ପଲିଗ୍ରାଫ ଟେଷ୍ଟ ହେଲା, ରମେଶର କଳା କାରନାମାର ସମସ୍ତ ପିଢ଼ି ଖୋଲିବେ ତ? ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।